ଉତ୍କର୍ଷ SLPର କାର୍ଯ୍ୟ ଦିବସ 11, ପରମାଣୁର ଗଠନ, କାର୍ଯଫର୍ଦ୍ଦ 11। ତ ଏଇ କାର୍ଯ୍ୟ ଦିବସ 11 ପାଇଁ ଏଇ ପରମାଣୁର ଗଠନ ଉପରେ ତୁମକୁ ଗୋଟେ କମ୍ବାଇଣ୍ଡ ଭିଡ଼ିଓ ଗତକାଲି ପଠାଇଥିଲା, ଯେଉଁଟାକି ଷ୍ଟେଟ୍ ଲିଙ୍କ ଭିଡ଼ିଓ। ତାକୁ ଆଉ ଥରେ ଦେଖିଦେବ ଆଉ କାର୍ଯଫର୍ଦ୍ଦ 11କୁ ଚେଷ୍ଟା କରିବ। ପ୍ରଥମେ ଟିକେ ଶୁଣିନିଅ। 1 ନମ୍ବର ଦେଖ, ପରମାଣୁ ମଧ୍ୟରେ ଥିବା ମୁଖ୍ୟ ତିନୋଟି କଣିକାର ନାମ ଏବଂ ସେମାନଙ୍କ ଚାର୍ଜ ସମ୍ପର୍କରେ ଲେଖ। ତ ତିନୋଟି କଣିକା ତୁମେ ଜାଣିଛ, ମୁଖ୍ୟ କଣିକା, ଆମେ ତାକୁ ଅବପରମାଣୁ ବି କହୁଛୁ। ତେଣୁ କରେ ଲେଖିଦେବ ଇଲେକ୍ଟ୍ରନ୍, ଖରେ ପ୍ରୋଟନ୍ ଆଉ ଗରେ ନ୍ୟୁଟ୍ରନ୍ ଲେଖିବ। ଆଉ ଜାଣିଛ ଇଲେକ୍ଟ୍ରନ୍ର ଚାର୍ଜ ଋଣାତ୍ମକ, ଏଇଠି ଲେଖିବ ରାଇଟ୍ ସାଇଡ଼୍ରେ, ପ୍ରୋଟନ୍ର ଧନାତ୍ମକ ଏବଂ ନ୍ୟୁଟ୍ରନ୍ ଚାର୍ଜ ବିହୀନ ହେଲା। 2 ନମ୍ବର ଦେଖ, ମୌଳିକର କୌଣସି ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ପରମାଣୁର ଡେସ୍କୁ ନିର୍ଦ୍ଧାରିତ କରେ। ତ ପ୍ରୋଟନ୍ ସଂଖ୍ୟା ଜାଣିଛ, ଧନାତ୍ମକ ଚାର୍ଜକୁ ନିର୍ଦ୍ଧାରିତ କରେ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା, ଯେତେଟା ଇଲେକ୍ଟ୍ରନ୍ ଅଛି, ମୌଳିକର ଋଣାତ୍ମକ ଚାର୍ଜକୁ ନିର୍ଦ୍ଧାରିତ କରେ। ତା ଅର୍ଥ ଏ ପାଖରେ ଋଣାତ୍ମକ ଚାର୍ଜ ଏବଂ ପ୍ରୋଟନ୍ଟା ଧନାତ୍ମକ ଚାର୍ଜକୁ ନିର୍ଦ୍ଧାରିତ କରେ। ଲେଖିପାରିବ, ମନେ ରଖିବ ବି। 3 ନମ୍ବର, କୌଣସି ମୌଳିକର ପରମାଣୁର ଡେସ୍ରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମଷ୍ଟି, ମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କେଉଁଠି ଅଛି ସେଇଟା ଲେଖିବା ଆମେ। ନ୍ୟୁକ୍ଲିୟସ୍ରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମଷ୍ଟି ମୌଳିକର ଡେସ୍କୁ ସୂଚାଇଥାଏ। ଏହାକୁ ବସ୍ତୁତ୍ୱ ସଂଖ୍ୟାକୁ ସୂଚାଇଥାଏ, ଲେଖିବ ବସ୍ତୁତ୍ୱ ସଂଖ୍ୟା ହେଲା। ତାପରେ 4 ନମ୍ବର, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ପରମାଣୁରେ ଥିବା ଡେସ୍ ସଂଖ୍ୟା ନିର୍ଣ୍ଣୟ ପାଇଁ, ମାନେ ନ୍ୟୁଟ୍ରନ୍ ସଂଖ୍ୟା ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଏ। ନ୍ୟୁଟ୍ରନ୍ କେତେଟା ଅଛି ଜାଣିବା ପାଇଁ ବ୍ୟବହାର କରାଯାଏ। ନ୍ୟୁଟ୍ରନ୍ ସଂଖ୍ୟା ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଏ। ପରମାଣୁ ଥିବା ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ ଡେସ୍ରୁ ଡେସ୍କୁ ଅନ୍ତର କରିବା, ମାନେ କାଟିବା। ଆକ୍ଚୁଆଲି ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଅନ୍ତର କରିବା ହେଲା। ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଅନ୍ତର କରିବା। ଦେଖ ନମ୍ବର 5, ଏଇ ପାଖରେ ନିମ୍ନରେ ପ୍ରଦତ୍ତ ପରମାଣୁର ବିଭିନ୍ନ ଅଂଶକୁ ନାମାଙ୍କନ କର। ଅଲରେଡ଼ି ସେ ବି ଗୋଟେ ପ୍ରକାର ନାମାଙ୍କନ କରିଛି, ଆମେ ତାର ଅରିଜିନାଲ ନାଁ ଲେଖିବା। ଦେଖିନିଅ, ଏଇଟା ହେଉଛି ଗୋଟେ ପରମାଣୁର ମଡ଼େଲ, ମାନେ ଏଇଭଳିଆ ପରମାଣୁ ଅଛି, ଅର୍ଥାତ୍ ତା ଭିତରେ ଯେଉଁ ଅବପରମାଣୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କିଏ କେଉଁ ଜାଗାରେ କେମିତି ଅଛି ସେଇଟା ଏଇ ଚିତ୍ର ବତାଉଛି। ପ୍ରଥମେ ସିକୁ ଦେଖ, ଯେଉଁଟାକି ନ୍ୟୁକ୍ଲିୟସକୁ ବୁଝାଉଛି, ତାମାନେ ସି ଜାଗାରେ ହେବ ନ୍ୟୁକ୍ଲିୟସ୍। ଏଇ ସି ଭିତରେ ଦୁଇ ପ୍ରକାର କଣିକା ଅଛି ଦେଖ, ଗୋଟେ ପ୍ଲସ୍ ଚିହ୍ନ ବ୍ଲାକ୍ ହେଇକିରି ଅଛି ଆଉ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ଏଇ ଯେଉଁ ଏଟା ଏଇ ପ୍ଲସ୍ ଚିହ୍ନ ଆଡ଼କୁ ତୀର ଦେଖେଇଛି ଦେଖୁଛ, ତେଣୁ ଏ ଜାଗାରେ ଲେଖିବ ପ୍ଲସ୍ କିଏ ପ୍ରୋଟନ୍, ପ୍ରୋଟନ୍ ଲେଖିବ ଏ ଜାଗାରେ। ଆଉ ବି ଜାଗାରେ କେବଳ ହ୍ୱାଇଟ୍, ଯେଉଁଠିକି କିଛି ଚାର୍ଜ ଲେଖିନାହିଁ, ତେଣୁ ତାକୁ ଲେଖିବ ନ୍ୟୁଟ୍ରନ୍। ତାମାନେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଏଇ ନ୍ୟୁକ୍ଲିୟସ୍ ଭିତରେ ଅଛି। ଆଉ ସି ତ କହିଲି ନ୍ୟୁକ୍ଲିୟସ୍ ବୋଲିକିନି। ବର୍ତ୍ତମାନ ଏଇ ନ୍ୟୁକ୍ଲିୟସ୍ର ଚାରିପଟେ ବିଭିନ୍ନ କକ୍ଷରେ ବୁଲୁଛି ଇଲେକ୍ଟ୍ରନ୍। ଦେଖ, ଇ ହେଲା ଇଲେକ୍ଟ୍ରନ୍, ମାଇନସ୍ ଚାର୍ଜ ହେଲା, ମାଇନସ୍ ଚିହ୍ନ ଦେଇଛି, ଗୋଟେ ଗୋଲ କରିଛି, ତେଣୁ ଇ ଜାଗାରେ ତୁମେ ଲେଖିବ ଇଲେକ୍ଟ୍ରନ୍। ଏବଂ ଡି ଯେଉଁଟା ଦୁଇଟା କକ୍ଷକୁ ଦେଖେଇଛି ତାମାନେ, ତେଣୁ ଡି ଜାଗାରେ ଆମେ କକ୍ଷ ଲେଖିବା। ନ୍ୟୁକ୍ଲିୟସ୍ର ପାଖ କକ୍ଷଟାକୁ ଲେଖିବା ଆମେ କେ କକ୍ଷ ବା କେ ସେଲ୍, ତାପରେ ଏଲ୍ ସେଲ୍, ଯଦି ଆହୁରି କକ୍ଷ ଥିବ K L M N O ଏଭଳିଆ ବଢ଼ିବ। ବୁଝିହେଲା? ତ ଏ ହେଲା ତୁମର ପ୍ରୋଟନ୍, ବି ହେଲା ନ୍ୟୁଟ୍ରନ୍, ସି ହେଲା ତୁମର ନ୍ୟୁକ୍ଲିୟସ୍, ଡି ହେଲା କକ୍ଷ ଏବଂ ଇ ହେଲା ଇଲେକ୍ଟ୍ରନ୍। ଠିକ୍ ଭାବରେ ନାମାଙ୍କନ କରିବ, ତାର ସାଇଡ଼୍ ମାନଙ୍କୁ ଲେଖିବ। କେଉଁ ଦୁଇଟି ପରମାଣୁ ପରମାଣୁର ନ୍ୟୁକ୍ଲିୟସରେ ଥାଏ, ଟିକିଏ ସାମାନ୍ୟ ତ୍ରୁଟି, କେଉଁ ଦୁଇଟି ଅବପରମାଣୁ, ତାମାନେ କେଉଁ ଦୁଇଟି କଣିକା ପରମାଣୁର ନ୍ୟୁକ୍ଲିୟସରେ ଥାଏ? ନ୍ୟୁକ୍ଲିୟସରେ କିଏ କିଏ ଅଛନ୍ତି ଦେଖୁଛ ତମେ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଲେଖିବ ଆନ୍ସର୍ ଏ ପାଖରେ। 7 ନମ୍ବର ଦେଖ, ଯଦି ଗୋଟିଏ ପରମାଣୁର 35ଟି ପ୍ରୋଟନ୍ ଥାଏ, ତାହେଲେ କେତୋଟି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଘୁରୁଥିବେ? ଦେଖ, ଏ ପରମାଣୁର ଗଠନରେ ଯେଉଁ ସବୁ ତଥ୍ୟ ସବୁ ଆସିଛି, ଯେତେଟା ପ୍ରୋଟନ୍ ମାନେ ପ୍ଲସ୍ ଚାର୍ଜ, ସେତେଟା ମାଇନସ୍ ଚାର୍ଜ। ତେଣୁ 35ଟି ପ୍ରୋଟନ୍ ଥାଏ ଯେଉଁ ଲେଖିଛି ନ୍ୟୁକ୍ଲିୟସ୍ ଭିତରେ, ତାହେଲେ 35ଟି ଇଲେକ୍ଟ୍ରନ୍ ହିଁ ତାର ଚତୁଃପାର୍ଶ୍ୱରେ ଘୁରୁଥିବେ। ଓକେ, ଧନ୍ୟବାଦ।